ବାଲେଶ୍ୱର ଗ୍ୟାଙ୍ଗଷ୍ଟାର ପାପା ପଣ୍ଡାଙ୍କ ଭାଇ ତନ୍ମୟ ପଣ୍ଡାକୁ ବିଭତ୍ସ ହତ୍ୟା। ଓଟି ରୋଡ ହରି ପ୍ଲାଜା ଛକ ନିକଟରେ ଗୁଳିମାଡ଼ ପରେ ଗୋଡ଼ାଇ ଗୋଡ଼ାଇ ତନ୍ମୟଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ତନ୍ମୟକୁ ମେଡିକାଲ ନେବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ତନ୍ମୟ ନାଁରେ ବହୁ ଅପରାଧିକ ମାମଲା ରହିଛି। ଖାସୁଆ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ପାପା ପଣ୍ଡା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତନ୍ମୟଙ୍କୁ ଆକ୍ରମଣ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଗ୍ୟାଙ୍ଗଷ୍ଟାର ପାପା ପଣ୍ଡାଙ୍କ ଭାଇ ତନ୍ମୟକୁ ଯେଉଁଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ହତ୍ୟା ହୋଇଛି, ପ୍ରକୃତରେ ଏଭଳି ହତ୍ୟାକାଣ୍ଡ ପଛରେ କୌଣସି ଶତ୍ରୁତା ରହିଛି କି? ଦୁଇ ଗ୍ୟାଙ୍ଗଷ୍ଟର ଦଳ ଭିତରେ ଏହି ଦୁର୍ବୃତ୍ତଙ୍କର କଣ ଶତ୍ରୁତା ରହିଥିଲା?
ଦେଖନ୍ତୁ ଲିପି, ଏ ଯୋଉ ଦୁଇ ଗୋଷ୍ଠୀ ରହିଛନ୍ତି, ଏମାନଙ୍କ ଭିତରେ ପୂର୍ବ ଶତ୍ରୁତା ଲାଗି ରହିଛି। ଯେହେତୁ ଦୁଇ ଗୋଷ୍ଠୀ ରହିଛନ୍ତି ବାଲେଶ୍ୱର ସହରରେ ଏବଂ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡିତ ଅଛନ୍ତି। ତେବେ ଯେତେବେଳେ ଖାସୁଆକୁ ହତ୍ୟା କରାଯାଇଥିଲା, ସେତେବେଳେ ହଉଛି ଖାସୁଆକୁ ହତ୍ୟା କରିବା ପାଇଁ ହତ୍ୟାକାରୀ ଯୋଉ ପାପା ପଣ୍ଡା ମୁଖ୍ୟ ଅଭିଯୁକ୍ତ, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଫେରାର ଅଛନ୍ତି। ତେବେ ତାଙ୍କ ଭାଇ ଯୋଉ ତନ୍ମୟ ପଣ୍ଡା, ଯାହାଙ୍କୁ ଆଜି ଆକ୍ରମଣ କରାଯାଇଛି, ଯାହା କୁହାଯାଉଛି ସେ ବାଲେଶ୍ୱରକୁ ବାଇକରେ ଆସୁଥିବା ସମୟରେ ଯୋଉ ଓଟି ରୋଡ ସ୍ଥିତ ହରି ପ୍ଲାଜା ସାମ୍ନାରେ ଯୋଉ ରାସ୍ତା ରହିଛି, ସେଠାରେ ପଛଆଡୁ 6 ଜଣ ଆସିଥିଲେ ଦୁଇଟି ବାଇକରେ ଏବଂ ଦୁଇ ଜଣ ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ମିସ୍ ଫାୟାରିଂ ହେଇଥିଲା ଏବଂ ତାପରେ ତାଙ୍କୁ ଖଣ୍ଡାରେ ହାଣିଥିଲେ ଏବଂ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏଇଥିରୁ ସ୍ପଷ୍ଟ ବାରି ହେଉଛି, ଯୋଉଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ରହିଛି, ଆକ୍ରୋଶ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାଯିବା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି, ଏ ସ୍ଥାନରେ ଏଇ ମାସର ଏ ହେଉଛି ଚତୁର୍ଥ ଆକ୍ରମଣ ଏବଂ ନୂଆବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ ସ୍ଥାନରେ ଚାରିଥର ଆକ୍ରମଣ ହେଇସାରିଲାଣି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ପଛ ଆଡୁ, ବିଶେଷ କରି ଯେହେତୁ ଯୋଉ ସ୍ଥାନ, ଏଇ ଯୋଉ ଓଟି ରୋଡ ଯୋଉ ସ୍ଥାନ ଘଟଣାଟି ଘଟିଛି, ସେ ହଉଛି ଏନ୍ଏଚ କୁ ପାଖ ଏବଂ ଏ ହଉଛି ଏକ ଭିଆଇପି ଏରିଆ। ଗୋଟେ କଥା କହି ରଖିବାକୁ ଚାହିଁବି ଲିପି, ଇଏ ହଉଛି ଆମର ସଦର ଥାନା ଏବଂ ଏସପିଙ୍କ କାର୍ଯ୍ୟାଳୟ, ଇଏ ହଉଛି ଠିକ ମଝାମଝି ସ୍ଥାନ ଏବଂ ଏହାକୁ କୁହାଯାଉଛି ଭିଆଇପି ରୋଡ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ। ତେବେ ଏହି ସ୍ଥାନରେ ହିଁ ଆଜି ଯେତେବେଳେ ସବୁଆଡେ ସୁରକ୍ଷା ପାଇଁ ପୋଲିସ ମୁତୟନ ହେଇଛନ୍ତି, ପୋଲିସ ଗ୍ରୁପ ହେଇକି ଚାରିଆଡେ ଜଗିଛନ୍ତି କୋଉଭଳି ଭାବରେ କୌଣସି ଘଟଣା ନ ଘଟେ। କିନ୍ତୁ ଏଇ
ତେବେ ସୁମନା, ଯଦି ଦେଖାଯିବ ପାପା ପଣ୍ଡାଙ୍କ ଭାଇ ତନ୍ମୟଙ୍କର ଯେଉଁଭଳି ଭାବେ ଆଜି ହତ୍ୟା କରାଯାଇଛି, ଯେହେତୁ ସେ ଗ୍ୟାଙ୍ଗଷ୍ଟର ରହିଛନ୍ତି, ଏଭଳି ଏକ ଘଟଣା ପରେ ନିଶ୍ଚିତ ରୂପେ ସେ ପ୍ରତିଶୋଧ ପରାୟଣ ହୋଇ କୌଣସି ବିଶୃଙ୍ଖଳା ଘଟାଇ ପାରନ୍ତି କି ଅଧିକ କିଛି ଅଘଟଣ ଘଟିପାରେ, ସେଭଳି କିଛି ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ତନ୍ମୟ ପଣ୍ଡାଙ୍କର ମୃତ୍ୟୁ ହେଇଛି, ତେବେ ନିଶ୍ଚିତ ଭାବରେ କୁହାଯାଇ ପାରୁଛି ଚାପା ଉତ୍ତେଜନା ଲାଗି ରହିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଦୁଇ ଗ୍ୟାଙ୍ଗଷ୍ଟାର ରହିଛନ୍ତି, ଏମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ଲାନିଂ ଚାଲିଛି, କାରଣ ପରସ୍ପରକୁ ଆକ୍ରମଣ କରିବାକୁ ପ୍ରତିଶୋଧ ପରାୟଣ ସବୁବେଳେ ମାନେ ହେଇ ଉଠିଛନ୍ତି। ଏବଂ ବିଗତ ଦିନରେ ମଧ୍ୟ ଯେତେବେଳେ ଖାସୁଆ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ମଧ୍ୟ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ କିଛି ଦିନ ପର୍ଯ୍ୟନ୍ତ ଏଇ ମାମଲା ଟିକେ ଥଣ୍ଡା ପଡିଥିଲା ଏବଂ ପୋଲିସ ମଧ୍ୟ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ପାପା ପଣ୍ଡା, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ପୋଲିସ ହାତରେ ସେ ପଡିନାହାନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ, ଇଏ ଯୋଉ ଆଜି ଘଟଣା ଘଟିଛି, ଏସବୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ହେଇଛି ଏବଂ ବହୁତ ବଡ ପ୍ଲାନିଂରେ ହିଁ ଏସବୁ ହଉଛି। ତେଣୁ ଆଜିର ଏହି ଘଟଣା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଛି। ଇଏ ହେଉଛି ଆଉ ଗୋଟିଏ ଗ୍ୟାଙ୍ଗ ୱାର ହୁଏତ ଶୁଭାରମ୍ଭ। ତେଣୁ ସମସ୍ତଙ୍କ ମନରେ ଭୟ ରହିଛି, କାରଣ ଦିନ ଦ୍ୱିପହରେ ବିଚ୍ ବଜାରରେ ଦିବାଲୋକରେ ଏବଂ ମୁଖ୍ୟ ରାସ୍ତା ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଇଛି, ଏ ହେଉଛି ସମସ୍ତଙ୍କ ମନରେ ସେଥିପାଇଁ ଆହୁରି ଭୟ ସଞ୍ଚାର କରୁଛି। ହୁଏତ ଆହୁରି କିଛି ହେଇପାରେ, କାରଣ ଇଏ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ବିରୋଧୀ ଗୋଷ୍ଠୀ ଯିଏ ଅଛନ୍ତି ସେମାନେ ଆକ୍ରମଣ ନିଶ୍ଚିତ ଭାବରେ କରିପାରନ୍ତି, ଆଶଙ୍କା କରାଯାଉଛି, ପ୍ରତିଶୋଧ ପରାୟଣ ହେଇପାରନ୍ତି। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି। ଲିପି।
ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଗ୍ୟାଙ୍ଗଷ୍ଟର ପାପା ପଣ୍ଡାଙ୍କ ଭାଇ ତନ୍ମୟଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ଯାହା କୁହାଯାଉଛି 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସିଥିଲେ ଏବଂ ଦୁଇ ଜଣ ଖଣ୍ଡାରେ ଧରି ତାଙ୍କୁ ହାଣି ପକାଇଥିଲେ। ତାପରେ ତନ୍ମୟ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଏହାପରେ ପରିସ୍ଥିତି ଉପରେ ପୁଲିସ ନଜର ରଖିଛି, କାରଣ ଏଇଥିପାଇଁ ଯେ କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଦୁଇ ଗ୍ୟାଙ୍ଗଷ୍ଟର ଗୋଷ୍ଠୀ ମଧ୍ୟରେ ଏଭଳି ହତ୍ୟାକାଣ୍ଡ ଘଟଣା ଘଟି ଚାଲିଛି ଏବଂ ଆଗକୁ ଏଭଳି ପରିସ୍ଥିତି ଘଟିପାରେ କି ପ୍ରତିଶୋଧ ପରାୟଣ ହୋଇ ପାପା ପଣ୍ଡାଙ୍କ ଗୋଷ୍ଠୀ କିଛି ଅଘଟଣ ଘଟାଇପାରେ, ସେଥିପାଇଁ ମଧ୍ୟ ଆଶଙ୍କା କରାଯାଉଛି ଏବଂ ପୁଲିସ ମଧ୍ୟ ସେଥିପାଇଁ ପୁରା ଘଟଣାକୁ ନଜରରେ ରଖିଛି।